ନିଆଁ ଲାଗିଥିଲା ଏଇ ଯୋଉ ଭିତରେ। कितना ଆମ ଘୋଡ଼ା ଦେଖିବା, ଘୋଡ଼ାରେ ସଫାରି କରିବା। ले बताना चाहिए था ना भाई, 50 रुपए में चाहिए भाई। ଘୋଡ଼ା ଯୋଉଟା ବୁଦ୍ଧର ମ୍ୟାମ୍ ଭିତରେ ଯାଇଥିଲି ଭାଇ, ତ ମନା କରିଦେଲେ କି ଭିଡ଼ିଓ ସୁଟ୍ କରନି, ଆଲାଉ ନାହିଁ। ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ସହିତ କିଛି ଇଣ୍ଟରେଷ୍ଟିଂ ପାର୍କ ଉପରେ ଆମେ ଏବେ ଭିଜିଟ କରିବା ପାଇଁ ଯାଉଛେ, ଯାହାକି ତାକୁ କୁହାଯାଏ ଦାଦର ଚୌପାଟି କୁହନ୍ତି। ତ ସେଇଟା ଗୋଟେ ବିଚ୍ ସହିତ ଯୋଉଟା କି ପାର୍କ ଅଛି, ଛତ୍ରପତି ଶିବାଜୀ ମହାରାଜଙ୍କର ଯୋଉ ଷ୍ଟାଚୁ ଲାଗିଛି, ତା ସହିତ କିଛି ସମଥିଙ୍ଗ ଇଣ୍ଟରେଷ୍ଟିଂ ଷ୍ଟାଚୁ ଜାଗା ଅଛି। ତ ତାହିଁରେ ଆମେ ଭିଜିଟ କରିବା ପାଇଁ ଯାଉଛୁ। ତ ଏଇନା କି ୱେଟିଂରେ ଅଛି ଟ୍ୟାକ୍ସି ବାଲାକୁ। ତ ସେଟା ଆରମ୍ଭ କରିବା ଆଜିର ଭିଡ଼ିଓ ସହିତ, ଯୋଉଟା କି ଗୋଟେ ବିଚ୍ ଆଉ ପାର୍କ ସହିତ। ତ ଚଲ, କଣ୍ଟିନ୍ୟୁ ଥାନ୍ତୁ।
She moves like a map with no borders, a whisper caught in the wind. I see her boots at the corner cafe, with a notebook and a grin. She's chasing skies I've never named, while I stay in my lane. But something in the way she moves keeps pulling at my chain. Oh, traveler, you carry the sun in your stride, leaving behind what I hold inside. If I don't ask your name today, I may never get the chance to walk beside your wandering dance. She hums a tune I've never heard, in languages I can't speak. She writes down cities on her wrist and dreams she'll never keep. I sip my coffee, miss my cue, still anchored by my fear.
ତ ଭାଇ, ଆମେ ଫାଇନାଲି ପହଞ୍ଚିଗଲୁ ସେଇ ଲୋକେସନକୁ ଆଉ ସେଇ ଡେଷ୍ଟିନେସନକୁ। ତ ଚାଲ, ଅଙ୍କଲକୁ ପଇସା ଦେବା, ତା ସହିତ ଆମେ ଭିଜିଟ୍ କରିବା ପାଇଁ ଏଣ୍ଟ୍ରି କରିବା। ତ ଚାଲ, ପ୍ରବଳ ଗରମ, ବଢିଆ ହାୱା ଆସୁଛି। ଆଉ ତ ଇଣ୍ଟରେଷ୍ଟିଂ ଏଠି ଆକ୍ଚୁଆଲି ଏଇ ଯୋଉ ଗେଟ୍ ସାମ୍ନାରେ ପିଲର ଆଉ ଯୋଉ ଗେଟ୍ରେ ବଢିଆ ଷ୍ଟ୍ରକ୍ଚର ଅଛି ପୁରା। ଆଉ ଏଇଟା ଏଣ୍ଟାୟାର ଗେଟ୍ଟା। ଟିକେଟ କେତେ ପଡିଥିବ ମୁଁ ଜାଣିନି ଆକ୍ଚୁଆଲି, ବଟ ବହୁତ ଭିଡ଼ ଅଛି ଭାଇ। ଟୁରିଷ୍ଟ, ହାତୀ, ଘୋଡ଼ା ଏଇ ସବୁ ପୁରା ଷ୍ଟ୍ରକ୍ଚର କରାହେଇଛି ଉପରେ। ଏମିତି ଅଛି। ତ ହେଇଟା ହଉଛି ସେଇ ଦାଦର ଚୌପାଟି କୁହନ୍ତି ହେଇ ଯୋଉ ବିଚ୍ କୁ ଆଉ ଶିବାଜୀ ପାର୍କ କୁ। ଆଉ ତ ଚାଲ, ଫାଇନାଲି ମୁଁ ପହଞ୍ଚିଗଲି ସେଇ ଲୋକେସନ କୁ, ଦେନ୍ କି ବହୁତ ସାରା ଟୁରିଜମ ଲୋକ ଅଛନ୍ତି ଦେଖ। ଆଉ ଏଇଟା ପୁରା ସାଇଡ ସାଇଡ କୁ ଦେଖ ଭାଇ, ବିଲ୍ଡିଂ ଗୁଡା। ଆକ୍ଚୁଆଲି ୱିଥାଉଟ୍ ଏଇଠି ନା କୋଉଠି ଗୋଟେ ନିଆଁ ଲାଗିଥିଲା। ହଁ, ମୁଁ ଯୋଉ ଭିଡିଓରେ ଦେଖିଥିଲି, ଏଇ ଯୋଉ ଭିତରେ ଇଏ ନିଆଁ ଲାଗିଥିଲା ଏଇ ଯୋଉ ଭିତରେ। ଏବେ ବୋଧେ ଲାଗିନି ନା କଣ, ମୁଁ ବୁଝିପାରୁନି। ତ ଚାଲ, ଏଇଟା ଦେଖ ଭାଇ, ଏଇ ଯୋଉ ଲୋଟସ୍ ଭଳିଆ, ଏଇଟା ବହୁତ ବଡଟା। ଏଇ ଦେଖ। ତ ଏମିତି କିଛି ଏନଭାୟରମେଣ୍ଟ, ମାନେ ଏଇ ଯୋଉ ଡେଷ୍ଟିନେସନ ଅଛି, ପୁରା ସାଇଡ୍ ସାଇଡ୍ରେ ଯୋଉ ବିଲ୍ଡିଂ ଗୁଡ଼ା ଅଛି, ତା ସହିତ ମଝିରେ ବିଚ୍ ଟି, ଆଉ ଏତେ ସୁନ୍ଦର, ହେଇଟା ହିଁ ଗୋଟେ ବହୁତ ବଢିଆ ବିୟୁଟି ଭାଇ। ତ ଚାଲ, ସେ ଆଗକୁ ଟିକେ ଯିବା, ଦେଖେଇଦେବି ଆପଣମାନଙ୍କୁ। ଦେଖ। ହଁ, ମସ୍ତ ହାୱା ବାଜିଛି, ଆଉ ତା ସହିତ ଏନ୍ଜୟ କରିବା ତ ଆଉ ତାଠୁ ବେଟର ଲାଗୁଛି ମତେ। ଦେନ୍ ଏଇ ଯୋଉ ସି ବିଚ୍ କୁ ଦେଖିକି ଏତେ ଇଣ୍ଟରେଷ୍ଟ ଲାଗିଲାଣି। ଆଉ ଯୋଉ ମେରିନ୍ ଡ୍ରାଇଭ୍ ଗୁଡ଼ା ସାଇଡ୍ ସାଇଡ୍ରେ ଅଛି, ତା ସହିତ ବିଚ୍ ଅଛି। ଆଉ ଯେ ହ୍ୟାଙ୍ଗିଂ ବ୍ରିଜ ଆପଣ ଦେଖିପାରୁଥିବେ, ଦେଖ, ସେଇ ଯୋଉଟା ହ୍ୟାଙ୍ଗିଂ ବ୍ରିଜଟା ଏଇଠି, ସେଠି ଏଇଟା ହ୍ୟାଙ୍ଗିଂ ବ୍ରିଜ। ଆଉ ଯୋଉ ବିଲ୍ଡିଂ ଏତେ ସୁନ୍ଦର ସୁନ୍ଦର, ପୁରା ଜାଗା ସୁନ୍ଦର ଅଛି। ତ ଏମିତି ଅଛି ସବୁ ପୁରା ସରାଉଣ୍ଡ ଦେଖ। ଓ ହେଇ ବଡ଼ ବଡ଼ ବିଲ୍ଡିଂସ୍ ଗୁଡ଼ା, ଆଉ ତା ସହିତ ମେରିନ୍ ଡ୍ରାଇଭ୍ ଏପଟେ ଅଛି। ଯୋଉ ମେରିନ୍ ଡ୍ରାଇଭ୍ ଷ୍ଟୋନ୍ ଦେଖ, ଏଇଟା ମେରିନ୍ ଡ୍ରାଇଭ୍ ଷ୍ଟୋନ୍ଟା। ପାଣିର ଯୋଉ ଲେହେରଟା ଦେଖ। ଏଇଟା ମୁଁ ଯେତେବେଳେ ଆସିଥିଲି ସେ ସମୟରେ ଏଇଠି ବୋଧେ ଆସିନଥିଲି, ଯୋଉ ଜୁହୁ ବିଚ୍ ଯାଇଥିଲି, ତା ସହିତ ହ୍ୟାଙ୍ଗିଂ ବ୍ରିଜ ଏଇଟା ନୁହେଁ, ଆଉ ଗୋଟେ ଅଲଗା ସାଇଡରେ ଯାଇଥିଲି। ସେଟା ବୋଧେ ନର୍ଥ ମୁମ୍ବାଇ ଯାଇଥିଲି। ଆଉ ଏଇଟା ଦାଦର ଚୌପାଟି ମୁଁ ଆସିନଥିଲି କେବେ, ବଟ୍ ଏଇନା କି ଫାର୍ଷ୍ଟ ଟାଇମ୍। ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଭାଇ। ଆଉ ଏଇଠି ଲେଖା ହେଇଛି ଦେଖ, ବ୍ୟବସାୟୀ ଦାଦର ଲେଖା ହେଇଛି, ଦାଦର। ଏମିତି ସବୁ ଅଛି। ଏଇଟା ସବୁ ପୁରା ବୁକ୍ ଗୁଡ଼ା ଅଛି, ତା ସହିତ ଷ୍ଟାଚୁ ଗୁଡ଼ା ଯୋଉଟା ବୁଦ୍ଧର, ଆଉ ତା ସହିତ କ୍ରାଫ୍ଟିଂ ଡିଜାଇନ ଯୋଉଟା ଉଡ୍ ସହିତ ବନା ହେଇଛି ଦେଖ ଏଇଟା। ଆଉ ଏଇଟା ଗୁଡ଼ା। ଆଣ୍ଡ ଏଇଠି ଆପଣ ସପିଂ କରିପାରିବେ, ବିଭିନ୍ନ ପ୍ରକାର ଯୋଉଟା ଭେରାଇଟି ଥିଙ୍ଗସ୍ ଅଛି ଲେଡିସ୍ର, ଜେଣ୍ଟସର, ତା ସହିତ ଷ୍ଟାଚୁ ଗୁଡ଼ା ବି ଅଛି। ଆଉ ସେ ସାଇଡ୍କୁ ଗଲେ ବୋଧେ ଟିକେଟ୍ କାଟିକି ଯିବେ ନା କ'ଣ, ମୁଁ ବି ଜାଣିନି, ବାକି ଯାଇକି ଦେଖିବା। ଟିକେଟ୍ କହିଲେ ମୁଁ ଭିତରକୁ ଯିବି ନାହିଁ ଭାଇ। ଡକ୍ଟର ଆମ୍ବେଦକରର ଷ୍ଟାଚୁ ଅଛି, ତା ସହିତ ବୁଦ୍ଧର, ଆଉ ବହୁତ ସାରା ଆଉ ବୁକ୍ ଗୁଡ଼ା ବି ଅଛି ଦେଖ। अंदर टिकट करके जाना पड़ता है, टिकट करके जाना पड़ता है बीच में? फ्री है? हाँ, ठीक है। तो चलो, ଫ୍ରି ଅଛି, ଫ୍ରି। ବିଚ୍ ଭିତରେ ଯାଇକି ମୁଁ ଏନ୍ଜୟ ଫେନ୍ଜୟ କରିବିନି। ମୋତେ ପାଣିକୁ ଭାଇ ବହୁତ ଡର ଭାଇ। ଥରେ ମୁଁ ଯାଇଥିଲି ଆମ ଏରିଆ ଆଡ଼କୁ, ସେ ସମୟରେ ଗୋଟେ ଇନସିଡେଣ୍ଟ ହେଇଛି, ତ ତାକୁ ଭାବିକି ଆଉ କେବେ ମୁଁ ସମୁଦ୍ର ମଝିରେ ଯାଉନି କି କୋଉ କୂଅ ପାଣିରେ ଯାଉନି, ଆଉ କୋଉଠି ଯିବା ପାଇଁ ମୋତେ ଇଣ୍ଟରେଷ୍ଟ ନାହିଁ ଆକ୍ଚୁଆଲି। ସେଇ ଯୋଉ ଡର ମୋତେ ଆଜି ବି ମନ ଭିତରେ ଅଛି, ସେଥିପାଇଁ କୋଉ ଇଏରେ ଯାଉନି ମୁଁ ପାଣି ଭିତରେ। ତ ସେଇ ସାଇଡକୁ ଆପଣ ଆସିଲା ପରେ ଏମିତି କିଛି ଅଛି ଦେଖ। ସରି ମ୍ୟାମ୍। ଭାଇ, ସଦାବେଳେ ମୁଁ ପୁରା କନଫ୍ୟୁଜରେ, ମାନେ ଏଇ ଭିତରେ କ'ଣ ଅଛି ମୁଁ ବି ବୁଝିପାରୁନି। अंदर टिकट लेके जाना पड़ता है अंदर?
नहीं, डायरेक्ट।
कुछ नहीं होता। ତ ଚାଲ ଭାଇ, ଟିକେ ଭିତରେ ଯାଇ ଆସିବା। ଆଉ ହେଇ ଭିତରେ ଆସିଲେ ଆପଣଙ୍କର ଭାଇ ଭିତରେ ଯାଇଥିଲି ଭାଇ, ତ ମନା କରିଦେଲେ କି ଭିଡ଼ିଓ ସୁଟ୍ କରନି, ଆଲାଉ ନାହିଁ ଭିତରେ। ତ ସେଥିପାଇଁ ମୁଁ ବାହାରି ପଳେଇ ଆସିଲି। ଏତେ ଭିତରେ ଯାଇଥିଲି, ଏତେ ଗରମ, ଗୋଟେ ସେକେଣ୍ଡରେ ମୋତେ ଏତେ ଗରମ ଲାଗିଗଲା ଯେ ଆଉ କୁହନି।
ତ ବାହାରି ପଳେଇ ଆସିଲି, ଇଣ୍ଟରେଷ୍ଟ ଲାଗିଲାନି ମୋତେ। ପୂଜା ପାଠ କ'ଣ ଚାଲୁଛି ମୁଁ ବି ବୁଝିପାରୁନି। ତ ହେମିତି କିଛି ଭ୍ୟୁ ଅଛି ଏଇ ସାଇଡକୁ, ଆଉ ସେ ସାଇଡରେ ଆପଣଙ୍କର ତ ମେରିନ୍ ଡ୍ରାଇଭ୍ ଷ୍ଟୋନଟା ଦେଖ ଏଇଟା, ଆଉ ଏଇଟା ହଉଛି ମେରିନ୍ ଡ୍ରାଇଭ୍ ଷ୍ଟୋନ୍। ଏମିତି କିଛି ଅଛି ସାଇଡ୍ ସାଇଡ୍ରେ ସବୁ। ତା ସହିତ ଏଇଟା ହଉଛି ସେ ସି ବିଚ୍ଟା। ପାଣିରେ ମଜା କରିବାନି, ଚାଲ ସେ ସାଇଡକୁ ଟିକେ ଯିବା ଯାଇକି। ଓଇ ଘୋଡ଼ା କୋଉଠୁ ଆସିଲା ଭାଇ? ତ ବସିବା ପାଇଁ ବୋଧେ ଟିକେଟ ଫିକେଟ ଅଛି ନା କଣ? छोटू, बैठने के लिए कोई टिकट पड़ता है क्या? हाँ, कितना? 50। ଚାલો ଭାଇ, ଘୋଡ଼ା ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବା ପାଇଁ ଯାଉଛି, ବଟ୍ ତ ଚାଲ ଏଇଠି ବସିକି ଦେଖିବା। ଟିକେଟ 50 ଟଙ୍କା ଅଛି ପୁଣି। ତ ମୁଁ ତ ସମୁଦ୍ର ସହିତ, ବିଚ୍ ସହିତ ମୁଁ ଏନ୍ଜୟମେଣ୍ଟ କରିପାରିଲିନି, ବଟ୍ ଘୋଡ଼ା ସହିତ ଦେଖିବା ଏଣ୍ଟ୍ରି ହେବା ପାଇଁ ମୋର ଫାର୍ଷ୍ଟ ଟାଇମ୍। ଦେଖ, ବହୁତ ସାରା ଘୋଡ଼ା ଅଛି, ଆପଣ ଘୋଡ଼ା ଅଛି ସବୁ, ଆଉ ଏମିତି କିଛି ଅଛି। ଚାଲ ବସିବା। ତ ଭାଇ, ଆମ ଘୋଡ଼ା ଏଇଠି ରହିଲା। ତ ଏଇଟା ଆମ ଘୋଡ଼ା। ଦେଖିବା, 50 ଟଙ୍କାର ଗୋଟେ ଟିକେଟ ଅଛି। ଦେନ୍ କି ବସିବା ଯୋଉ ଘୋଡ଼ାରେ ସଫାରି କରିବା ଏତେ ଇଣ୍ଟରେଷ୍ଟ, ଯୋଉଟା କି ମୁଁ ହଁ, ଏକ ଆଉ ବସିକି ଏକ୍ସପିରିଏନ୍ସ କରିବା ଫାର୍ଷ୍ଟ ଟାଇମ୍ ଯେହେତୁ। ଦେନ୍ 200 आगे लिखा, मतलब आप 50 बोले ना, अकेले वो पहले बताना चाहिए था ना भाई। इतना एक्साइटेड हो गया मैं कि ऊपर चढ़ के आज नहीं तो नहीं, वो पहले ही बोलना चाहिए था। वो छोटू बोला कि 50 रुपए में ठीक है, नहीं चाहिए भाई। ଭାଇ, ଏତେ କ'ଣ କହିବେ, ବସିଲା ପରେ ଲୋକ କହିବେ କି ନାଇଁ 50ରୁ 200 ଟଙ୍କା ବଢ଼େଇ ଦେ, ମୁଁ ବସିବି କି? 50 ଟଙ୍କା କହିଲା ପାସ୍, ଆଉ ଏବେ ଏଇନା କହିଲା ମୁଁ ଛାଡ଼ିଲା ପରେ ମୋତେ 200 ଟଙ୍କା। କି ଅଜବ କଥା ଗୁଡ଼ା କରିବାରେ ପୁରା ଏକ୍ସପର୍ଟ ଅଛନ୍ତି ଭାଇ ସବୁ। ବସିବାନି, ଯାହା ଯୋଉଟା ହଉ ସିନା ମୁଁ ଘୋଡ଼ା ସଫାରି କରିବା ପାଇଁ ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପିରିଏନ୍ସ କରିବି ବୋଲି ଭାବୁଥିଲି, ବଟ୍ ହେଇପାରିଲାନି। ତ ଯେହେତୁ ଟିକେ ଘୋଡ଼ାକୁ ଦେଖି ଦିଅନ୍ତୁ, ଆଉ ହ୍ୱାଇଟ୍ର ଗ୍ରୀନ୍ର ସବୁ ପ୍ରକାରର ଅଛି ଆଉ ଏମିତି। ବଟ୍ ଏଇନା ଦେଖ ଭାଇ, ଟିକେ ଡାର୍ଟି ଅଛି, ଏଇ ଯୋଉ ଏତେ କ୍ଲିନ୍ ନାହିଁ ଅଛି। ସାଉଥ ଯୋଉ ସାଉଥ, ସରି ସାଉଥ, ହଁ ସାଉଥ ଆଡ଼କୁ ମୁଁ ଯାଇଥିଲି ଯେତେବେଳେ, ଏଇଟା ସେଣ୍ଟ୍ରାଲ ମୁମ୍ବାଇ, ସାଉଥ ମୁମ୍ବାଇ ଯେତେବେଳେ ଯାଇଥିଲି ସେ ସମୟରେ ଯୋଉ ବିଚ୍ ତାଠୁ ବେଟର ତ ମୁଁ ଏକ୍ସପିରିଏନ୍ସ କରିଥିଲି, ଯୋଉଟାକି ଗୋଆ ସହିତ। ଗୋଆରେ ବହୁତ ଆମେ ଏନ୍ଜୟମେଣ୍ଟ କଲୁ, ଯୋଉଟାକି ସି ବିଚ୍ ସହିତ। ଏମିତି କିଛି ଅଛି ଦେଖ। ଆଉ ଏଇ ଯୋଉ ଗେଟ୍ର ଆପଣ ଡିଜାଇନଟା ଟିକେ ଦେଖି ଦିଅନ୍ତୁ। ଆଉ ତ ହଉ, ଏ ସାଇଡକୁ ଆପଣ ବୁଲିବେ, ଥକିଲା ପରେ ଆପଣ ଏଇ ଯୋଉ ପାର୍କ ଭିତରେ ଆସିକି ରେଷ୍ଟ ନେବେ। ଆଉ ବଢିଆ ଶେଡ଼ ସବୁ ଅଛି, ଆଉ ଶେଡ଼ ଭିତରେ ବସିକି ଆପଣ ଆରାମସେ ରେଷ୍ଟ ନେଇପାରିବେ। ତା ସହିତ କି ବହୁତ ସାରା ଅଛି ଦେଖ।
Like a map with no A whisper caught in the wind. I see her boots at the corner
ବହୁତ ସାରା ଟୁରିଜମ ଲୋକ ଅଛନ୍ତି ଏନାକି ସବୁ ଅଛନ୍ତି ଦେଖ।
with a notebook and a grin. She's chasing skies I've never
ତ ହେଇ ଯୋଉ ଭିଡିଓରେ ଆପଣମାନଙ୍କୁ ବାସ୍ ସେତିକି ହିଁ। ଆଉ ଏଇଟା ଇଣ୍ଟରେଷ୍ଟିଂ, ଯୋଉଟା କି ଦାଦର ଚୌପାଟି କୁହନ୍ତି, ଆଉ ଦାଦର ଚୌପାଟିର ଏଇଟା ଇଣ୍ଟରେଷ୍ଟିଂ ଭ୍ୟୁ ତା ସହିତ ଅଛି। ଆଉ ତା ପାଖରେ ହିଁ ଶିବାଜୀଙ୍କର ଯୋଉ ପାର୍କ ଅଛି, ଆଉ ପାର୍କ ମାନେ ଏଇଟା ହିଁ ପାର୍କ, ଆପଣ ଫ୍ରିଲି ବସି ପାରିବେ, ୟୁଟିଲାଇଜ କରିପାରିବେ ଆପଣଙ୍କର ଯୋଉଟାକି ଭ୍ୟୁ ପଏଣ୍ଟ ସହିତ।
pulling at my
ତ ଚାଲନ୍ତୁ, ଏଇଟା ହିଁ ଆପଣମାନଙ୍କ ପାଇଁ। ଆଉ ଯଦି ଏଣ୍ଡ ଯାଏଁ ଦେଖିଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ, ଆଉ କରିଦିଅନ୍ତୁ। ତ ମୁଁ ବି ଟିକେ ବସି ପଡ଼ିବି ଏଇନା, ବସିକି ଟିକେ ପରେ ଯିବି ଆଉ। ତ ଏଇଟା ହିଁ ଚାଲ।